ଆପଣଙ୍କ ଲକ୍ଷେ ମିନିମମ୍ ଡିପି କୋଉଥିରେ ନୁହଁ, କୋଉଥିରେ 30,000, କୋଉଥିରେ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆଜି ଗାଡ଼ି ନେଇପାରିବେ।
ନେଇପାରିବେ।
22-23ରୁ ଗାଡ଼ି କମିବନି ମାଇଲେଜ୍। ବ୍ରିଜା ଗାଡ଼ି ଆପଣଙ୍କର ଡିଜେଲରେ କେହି ବି ଆପଣ 55,000 କିଲୋମିଟର କେଉଁ ସୋରୁମ୍ ଦେଇପାରିବନି।
220।
3,20,000 ଟଙ୍କା, ମାତ୍ର 42,600 ନା 700 କିଲୋମିଟର ଚାଲିଛି। 50-60 ହଜାର ଟଙ୍କା ଡିପି ଦେବେ, ନେଇକି ପଳେଇବେ।
ଗାଡ଼ି ବାହାରିବ ନା?
ଫାଷ୍ଟ ଗାଡ଼ି, 42,000 କିଲୋମିଟର, ପୁରା ଜେନ୍ୟୁନ୍ ସୋରୁମ୍ ହିଷ୍ଟ୍ରି। 22-23 ଭଳିଆ ମାଇଲେଜ ରହିବ ଗାଡ଼ିର।
5.5 ତଳୁ ମିଳିବ ନା ଉପରକୁ ମିଳିବ?
5.5? ଏତେ ଅଧିକ?
ତାହେଲେ 5 ତଳୁ ମିଳିବ?
480।
480।
480, 2022ର ଗାଡ଼ି, RXT model.
ଭାଇ, ଆଜି ଏମିତି ବଜେଟରେ ଗାଡ଼ି ଦିଅନ୍ତୁ ଯେମିତି ହାଇୱେ ଆଜି ପୁରା ଜାମ୍ ହବ। ହବ ତ?
ଆଜି?
ହଁ, ହାଇୱେ ୟୁଜ୍କୁ କ'ଣ ପାଇଁ ଆସୁଛୁ ତାହେଲେ?
ହାଇୱେ ଜାମ୍ କରିଦେବା।
ହବ, ସେଇଭଳିଆ ରେଟ୍ ହବ?
ଆଜି ଗାଡ଼ି ରେଟ୍ ତ ଛାଡ଼, ଆଜି ଗାଡ଼ି ବଢ଼ିଆ ବଢ଼ିଆ ଗାଡ଼ି ଅଛି।
ବଢ଼ିଆ ବଢ଼ିଆ ଗାଡ଼ି।
କଲେକ୍ସନ ବହୁତ ବଢ଼ିଆ, ଜବରଦସ୍ତ କଲେକ୍ସନ ଅଛି। ମାନେ ଯୋଉଟା ଆକ୍ଚୁଆଲି ୱାଣ୍ଟିଂ ଲୋକ, ଯୋଉଟା ଦରକାର ଯୋଉ ଗାଡ଼ି, ସେଇ ଗାଡ଼ି ଗୁଡ଼ା ସବୁ ଅଛି।
ମିଳିବ?
ସବୁ ଗାଡ଼ି ମିଳିବ।
ତେବେ ଆମର
ଛୋଟଠୁ ନେଇକି 7 ସିଟର ପର୍ଯ୍ୟନ୍ତ, ଡିଜେଲ ଗାଡ଼ି ବି ବହୁତ କମ୍ ରନିଂ ବି ଆଜି ମିଳିବ।
ମିଳିବ? ତେବେ ବାଟ ଟିକେ ଭାଇ କହିଦେଲେ ହାଇୱେ ୟୁଜ୍ର।
ବାଟ ତ ହାଇୱେ ହ୍ୱିଲ୍ସ, ଅବଭିୟସଲି ତମାଣ୍ଡୋ ହାଇୱେ ହ୍ୱିଲ୍ସରେ ସିଧା ଆସନ୍ତୁ, ବାଁ ପଟେ ଆମ ସୋରୁମ୍। କୁଆଡ଼େ ଯିବା ଦରକାର ନାହିଁ, ଡାଇରେକ୍ଟ ଫୋନ୍ କରିକି ଆସିପାରିବେ, ନହେଲେ ଡାଇରେକ୍ଟ ଆପଣ ଗୁଗୁଲ ମ୍ୟାପ୍କୁ ଫଲୋ କରିକି ଆସିପାରିବେ।
ଗୋଟାଏ ବାଟ।
ହାଇୱେ ହ୍ୱିଲ୍ସ ମାରିଦେବେ, ଡାଇରେକ୍ଟ ଆମ ସୋରୁମ୍ ଆଗରେ ଆସି ପହଞ୍ଚି ପାରିବେ।
ତ ତମାଣ୍ଡୋ ରହିଯାଉଛି ଲୋକେସନ, ଇଜିଲି କମ୍ୟୁନିକେଟ୍ କରିପାରିବେ।
ଇଜିଲି, କୋଉଠି ବୋର୍ଡ ନାହିଁ, କିଛି ନାହିଁ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିପାରିବେ। ନହେଲେ ମାନେ ମୋତେ ଡାଇରେକ୍ଟ ଫୋନ୍ କରନ୍ତୁ, ନହେଲେ ଡାଇରେକ୍ଟ ସୋରୁମକୁ ବି କଲ୍ କରିକି ଆପଣ ଆସିପାରିବେ।
ଲ୍ୟାଣ୍ଡମାର୍କ ହେଉଛି ଭାଇଙ୍କର ଆମର ବ୍ରେଜା।
ବ୍ରିଜା ଥୁଆ ହେଇଥିବ।
ବ୍ରେଜା ତ ଥୁଆ ହେଇଛି ରୋଡ
ନହେଲେ ନାହିଁ ସ୍କର୍ପିଓ ଥୁଆ ହେଇଥିବ। ବାସ୍।
ଆଉ ଆମର ଭାଇ ତ ବାଟ କହିଥିଲେ, ଡିଲରସିପ୍ର ନମ୍ବର ବି।
ଆହୁରି ବି ଲ୍ୟାଣ୍ଡମାର୍କ ପାଇଁ ଆଉ ଟିକେ ଅସୁବିଧା ହବନି, କାରଣ ଦି ଦିଟା ହୋଟେଲ ମଝିରେ ଆମ ସୋରୁମ୍ ଅଛି।
ଭାଇ, ଲୋକ ହେଲେ ଖୁଆଇ ପିଆଇ ଛାଡ଼ିବେ ଟି?
ନିଶ୍ଚିତ।
ହବ?
ନିଶ୍ଚିତ, ଦୂର ଦୂର ଲୋକ ଆଇଲେ ଆମେ ଖୁଆଇ ପିଆଇ ଛାଡ଼ିବୁ।
ସେ ପ୍ରୋଗ୍ରାମ ବି ଅଛି?
ଅଛି।
ତେବେ ଭାଇ, ଆମର ତ ବାଟ ଆପଣଙ୍କୁ କହିଦେଲେ।
ଗାଡ଼ି ବି ନେଲେ ଆମେ ଖୁଆଇ ପିଆଇକି ଗାଡ଼ି ଦେଇକି ଆପଣଙ୍କୁ ଛାଡ଼ିବୁ ପୁରା ସସମ୍ମାନ ସହିତ।
ହବ। ଆଜ୍ଞା, ତେବେ ଭାଇ, ଆମର ଯଦି କହିବା ଷ୍ଟାର୍ଟିଂ ପ୍ରାଇସ୍ ଆଜି କେତେ ଅଛି?
ଷ୍ଟାର୍ଟିଂ ପ୍ରାଇସ୍ ଆଜି ତ ବେଶୀ ଲୋ ବଜେଟ୍ ଗାଡ଼ି କିଛି ନାହିଁ।
1.5 ଲକ୍ଷ ଗାଡ଼ି ପଳେଇଛି।
1.5 ଲକ୍ଷ ଗାଡ଼ି ସବୁ ବିକ୍ରି ହେଇଯାଇଛି।
ୱାଗନାର, i10 ସବୁ
ସବୁ ବିକ୍ରି ହେଇଗଲା। ଆଉ ବେଶୀ ଲୋ ବଜେଟ୍ ନାହିଁ, ଆଜି ସବୁ ଫ୍ରେଶ୍ ଷ୍ଟକ୍ ଅଛି, ଆଉ ବଢ଼ିଆ ବଢ଼ିଆ କଲେକ୍ସନ।
ଫ୍ରେଶ୍ ସବୁ ଓଡି ନମ୍ବର ନାଇଁ?
ସବୁ ଓଡି, OR number, ଆଜି କୌଣସି ଗାଡ଼ି ନାହିଁ।
ଆଜ୍ଞା, ତେବେ ବେଶୀ ଡେରି କରିବେନି, କଲେକ୍ସନ ଉପରୁ ପଳେଇ ଆସିବେ। ପ୍ରଥମ ଡିଲର ଆପଣମାନଙ୍କ ପାଇଁ ସାତ ଜଣ, ବଜେଟ୍ କମ୍ ଆପଣଙ୍କୁ ଦରକାର, ଗୋଟେ 7 ସିଟର ଗାଡ଼ି ଟ୍ରାଇବର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଭାଇ, କୋଉ ଇୟର ଏଇଟା?
2022ର ଗାଡ଼ି ରହିବ।
22ର?
22ର ରହିବ, RXT model, 7 ସିଟର ଗାଡ଼ି ଆପଣ ପାଇଯିବେ। ଉପରେ ପୁଣି ମାନେ କ'ଣ କହିଲେ, ଆପଣ ପଛ ସନରୁଫ୍, ସରି, ଆପଣ ପଛରେ ବି ଏସି ଆପଣ ରୋ ଭେଣ୍ଟ ପାଇଯିବେ।
ଆଜ୍ଞା ଆଜ୍ଞା
7 ସିଟର ପୁରା କମ୍ଫର୍ଟେବୁଲ୍। ତାପରେ ଆପଣଙ୍କ ଯଦି ବଜେଟ୍ କମ୍ ଅଛି, ଗୋଟେ 7 ସିଟର ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ିଟା ଆପଣଙ୍କ ପାଇଁ ବେଷ୍ଟ ହେବ।
5.5 ତଳୁ ମିଳିବ ନା ଉପରକୁ ମିଳିବ?
5.5? ଏତେ ଅଧିକ?
ତାହେଲେ 5 ତଳୁ ମିଳିବ?
480।
480।
480, 2022ର ଗାଡ଼ି, RXT model.
22ରେ ଅଛି ନାଇଁ?
2022।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଓନର ଗାଡ଼ି।
First
first owner ଗାଡ଼ି, 42,000 କିଲୋମିଟର, ପୁରା ଜେନ୍ୟୁନ୍ ସୋରୁମ୍ ହିଷ୍ଟ୍ରି।
42,000 4 ଲକ୍ଷ 80 ହଜାର ନାଇଁ?
ଏଥିରେ ବି ଏଥିରେ ବି ଆପଣଙ୍କର ପୁରା କ୍ୟାମେରା, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ସବୁ ଆପଣ ପାଇଯିବେ। ଆକୁ ଆପଣ କମର୍ସିଆଲ, ପ୍ରାଇଭେଟ୍ ଦୁଇଟାରେ ୟୁଜ୍ କରିପାରିବେ।
କରିପାରିବେ।
ୟା ପୂର୍ବରୁ ତ ଆପଣଙ୍କ ଭିଡ଼ିଓରେ ସେ ଟ୍ରାଇବର ଥିଲା, ସେଟା ପଳେଇଲା, ଏଇଟା ଆଉ ଗୋଟେ ଟ୍ରାଇବର।
Fresh ତେବେ ଆମର ସିଙ୍ଗଲ ଓନର ଗାଡ଼ି ଅଛି, ଆପଣ କନସିଡର କରିପାରିବେ।
ଏଇଟା ଫ୍ରେଶ୍ ଟ୍ରାଇବର।
ଫ୍ୟାମିଲି ଯଦି ବଡ଼ ଭାଇମାନଙ୍କର ଅଛି, ବଜେଟ୍ ଟିକେ ଗାଡ଼ି ଦରକାର ଥିଲା, ଆପଣ ନେଇପାରିବେ। ନେକ୍ସଟ ଗୋଟେ ଭିଟାରା ବ୍ରେଜା, ଏଇଟା ଦେଖିବେନି, ଭିତରେ ଆଉ ଗୋଟେ ଅଛି ଭିଟାରା ବ୍ରେଜା ଦେଖିବା, କାରଣ ଏଇଟା ଆମର ଅମିତ ଭାଇଙ୍କର। ତେବେ ପ୍ରଥମ ଟିକେ ଏପଟ ସାଇଡ଼ରେ ଯଦି ଦେଖିତେ ଗୋଟେ ଋତୁଆ ବାଲା ଗାଡ଼ି ସ୍କର୍ପିଓ। ଭାଇ, ସ୍କର୍ପିଓଟା କୋଉ ଇୟର?
ସ୍କର୍ପିଓ ଅଛି 2014ର ଗାଡ଼ି। ଇଏ ବି ବହୁତ ବଢ଼ିଆ ଅଛି, କଣ୍ଡିସନ ବଢ଼ିଆ ଅଛି ଗାଡ଼ି। ଏଇଟା ବି ଆପଣଙ୍କର ଯଦି ଆପଣ ଚାହିଁବେ, ୟାକୁ 7 ସିଟର ଭଳିଆ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। BLX model ରହିବ, 2014ର। ପ୍ରାଇସ୍ ଆମ ବେଶୀ ରଖିବାନି, ମାତ୍ର 4,10,000 ଟଙ୍କା। ଫାଇନାନ୍ସ ବି ଆପଣଙ୍କର ଇଜିଲି ହେଇଯିବ ଗାଡ଼ି।
4 ଲକ୍ଷ 10।
4 ଲକ୍ଷ 10 ହଜାର।
4 ଲକ୍ଷ 10 ହଜାର। ଗାଡ଼ିର କଣ୍ଡିସନ ତ ଆପଣ ଓଭରଅଲ୍ ଦେଖୁଛନ୍ତି।
70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ଆରାମସେ ହେଇପାରିବ।
Funding ବି ହେଇପାରିବ। ହେଇଯିବ।
3 ବର୍ଷ ଯାଏଁ ଫଣ୍ଡିଂ ହେଇପାରିବ।
ହେଇପାରିବ, 3 ବର୍ଷ ଭଳିଆ ଲୋନ୍ କରିପାରିବେ। ଏମ୍ ହୁକ୍ ଇଞ୍ଜିନ୍ ଅପସନ୍ରେ ରହିଯାଉଛି, VLX top model.
Top model. ସେତେବେଳେ VLX top ଥିଲା ଏଟା, ତାପରେ ଏସ୍ ସିରିଜ୍ ଆସିଗଲା।
ଟ୍ରାଇବର ଭାଇ 70-80 ହଜାର ହବ?
ଆରାମସେ ହବ।
ହବ?
5 ବର୍ଷ ପାଇଁ, 5 ବର୍ଷ ପାଇଁ ଫାଇନାନ୍ସ କରିପାରିବେ।
କରିଦେବେ। ତେବେ ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ହ୍ୟୁଣ୍ଡାଇର କ୍ରେଟା ବ୍ଲାକ୍ କଲର୍ ଅପସନରେ ଆପଣ ପାଉଛନ୍ତି। ଭାଇ, କୋଉ ଇୟର ଇଏ?
ଏ କ୍ରେଟା ରହିବ 2021 ରହିବ। ଏଇଟା 1.5 SXO diesel.
2021ର। SX diesel, ପୁଣି ଅଟୋମେଟିକ୍?
SXO।
SX optional.
ହଁ, ଅଟୋମେଟିକରେ ଆପଣ ପାଇଯିବେ। ତାପରେ ଆପଣଙ୍କର ଏଥିରେ ଆପଣଙ୍କର ଡିଜେଲ ଭେରିଏଣ୍ଟରେ, ତାପରେ ଏଥିରେ ଦେଖନ୍ତୁ ପାନୋରାମିକ୍ ସନରୁଫ୍।
ପାନୋରାମିକ୍।
ପୁରା ପାନୋରାମିକ୍ ସନରୁଫ୍, ପୁରା ଟପ୍ ମଡେଲ ଗାଡ଼ି। ଆପଣ ପଛ ବି ଦେଖିଦେବେ। ଏଥିରେ ଆପଣଙ୍କ ଭେଣ୍ଟିଲେଟେଡ୍ ସିଟ୍ ସହିତ ପଛ ମାନେ ଆପଣଙ୍କ ଯୋଉ ଏୟାର କ୍ଲିନର ବି ଅଛି, ଏୟାର କ୍ଲିନର ବି ଅଛି ଆ ଭିତରେ।
Air cleaner ବି ଅଛି?
ହଁ, ଭିତରେ ଅଛି। ମାନେ ସବୁ କିଛି ପାଇଯିବେ, A to Z feature. ବୋସ୍ର music system ଲାଗିଛି, ଦେଖନ୍ତୁ, ବୋସ୍ର ସ୍ପିକର ଗୁଡ଼ା ସବୁ। ତାପରେ ଆଲୟ ରହିବ।
ମାଣିଆ କେତେ? ମାଣିଆ?
ମାଣିଆ ମୁଁ ଆଜି ଏଇ ପ୍ରାଇସ୍ରେ ଦେବି, ଯୋଉଟାକି ଆପଣଙ୍କୁ ପେଟ୍ରୋଲ ବି ୟାଠୁ ମାନେ ଅଧିକ ରହିବ।
କେତେ?
ମୁଁ ଆପଣଙ୍କୁ ଡିଜେଲ ରେଟ୍ରେ ପେଟ୍ରୋଲର ଅଧିକ ପ୍ରାଇସ୍
10 ତଳକୁ ରହିବ?
990।
990?
990।
990 ନାଇଁ?
ପେଟ୍ରୋଲ ବି ଆପଣଙ୍କୁ 9 ଲକ୍ଷ 90ରେ ମିଳିବନି, 10.5, 11 ଲକ୍ଷ ଟଙ୍କା। ହଁ, 9,90,000 ଟଙ୍କା ଗାଡ଼ି ମୁଁ ଆପଣଙ୍କୁ ଦେବି।
ଡିପି 1.5 ଲକ୍ଷ ହବ?
ଲକ୍ଷେ ଟଙ୍କା ଦିଅନ୍ତୁ, 1.5 ଲକ୍ଷ ତ ବହୁତ।
କରିକି ଦେବେ ତ?
ଲକ୍ଷେ ଟଙ୍କା ଦେଲେ ବି ଆପଣ ଆରାମସେ ଫାଇନାନ୍ସ।
ଗାଡ଼ି ବାହାରିବ ତାହେଲେ?
ବଢ଼ିଆ ଗାଡ଼ି, ମାଇଲେଜ ବି ଆପଣଙ୍କର ନେଇ ଯାଆନ୍ତୁ, 22-23 ଭଳିଆ ମାଇଲେଜ ରହିବ ଗାଡ଼ିର।
ଭାଇମାନେ ତାହେଲେ ଗାଡ଼ି ନେବେ। ତାହେଲେ ହାଇୱେ ଜାମ୍ ହବ ଜଣା ପଡୁଛି। ତେବେ ୱାଗନାର ଗୋଟେ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର ୱାଗନାରଟା ବି କୋଉ ଇୟର?
2013 ଗାଡ଼ି ରହିବ।
13।
ଫାଷ୍ଟ ଓନର ଗାଡ଼ି, ସେଟା ସେମିତି ଦେଖାଉଛି ବୋଲି ଭାବିବେନି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ବି ବଢ଼ିଆ ରଖିବା, 2,20,000 ଟଙ୍କା ମାତ୍ର।
220?
2,20,000 ଟଙ୍କା, ତାକୁ ବି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ହେଇଯିବ।
50-60 ହଜାର ଟଙ୍କା ଡିପି ଦେବେ, ନେଇକି ପଳେଇବେ।
ଗାଡ଼ି ବାହାରିବ ନା? ଇଏ ବି ଫାଇନାନ୍ସ ହେଇପାରିବ। ଏଇଟା ଓଡି ନମ୍ବର ଅଛି, ଓଡି।
ଓଡି ସବୁ କିଛି ଓଆର ନମ୍ବର ନାହିଁ, ଆଜି ସବୁ ଓଡି।
କେତେ ରେଟ୍ କହିଲେ ଭାଇ?
2,20,000 ଟଙ୍କା।
220?
220।
କଟିବ ରେଟ୍?
ହଁ।
କଟିବ?
ଅନ୍ the spot final ହେଲେ ଆହୁରି କମିଯିବ।
କଥା ଆସିପାରିବ ନାଇଁ?
ଆହୁରି ଆସିବ।
ତେବେ ନେକ୍ସଟ ଗୋଟେ ସେଲ୍ ଅଛି ଆପଣମାନଙ୍କ ପାଇଁ ସେଭୋଲେଟ୍ର। ଭାଇ, ଏଇଟା କୋଉ ଇୟର?
2015 ଗାଡ଼ି, 14 ଡିସେମ୍ବର ଗାଡ଼ି, ଦେଖିଦିଅନ୍ତୁ ମହାରାଜ, 20/12/2014, 15 ଗାଡ଼ି।
ଏଣ୍ଡିଂରେ ଅଛି ନାଇଁ?
ଫାଷ୍ଟ ଓନର ଗାଡ଼ି। ଦେଖନ୍ତୁ, ଗାଡ଼ି ଚେଭୋଲେଟ୍ ଗାଡ଼ି ବୋଲି ଭାବନ୍ତୁନି, କିନ୍ତୁ ଗାଡ଼ିର କଣ୍ଡିସନ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଅଛି, ପେଟ୍ରୋଲ ଇଞ୍ଜିନ୍।
ମାଣିଆ?
ମାଣିଆ ପ୍ରାଇସ୍ ବହୁତ କମ୍ ରଖିବା। କେତେ ରଖିବା? 2,20,000 ଟଙ୍କା।
220?
220।
ଖସିବ ରେଟ୍?
ଏଇଟା ବା ସେଲ୍ଟା, ମାନେ ଏଇଟା ଲମ୍ବାଟା।
ଲମ୍ବାଟା।
ଏଇଟା ହାଚବ୍ୟାକ୍ ହେଇଥିଲେ କମ ନା, ଏଇଟା ସେଲ୍ଟା।
ସେଲ୍ଟା ଅଛି ନାଇଁ?
ବଢ଼ିଆ ଅଛି, କଣ୍ଡିସନ ବି ବହୁତ ବଢ଼ିଆ ଅଛି ସବୁ।
ବଢ଼ିଆ ରହିବ।
ଥରେ ଆପଣ ଚେଭୋଲେଟ୍ ଗାଡ଼ି ଯଦି ମାନେ ପେଟ୍ରୋଲଟା।
ଏଟା ଡିଜେଲ ନା ପେଟ୍ରୋଲ? ପେଟ୍ରୋଲ।
ଇଞ୍ଜିନ୍ ବି ମୁଁ ଦେଖେଇ ଦଉଛି ଆପଣଙ୍କୁ। ଇଞ୍ଜିନ୍ କଣ୍ଡିସନ ବି ଦେଖେଇ ଦଉଛି, ଯେଉଁମାନେ ଦେଖୁଛନ୍ତି ଦେଖନ୍ତୁ।
ଦେଖିପାରୁଥିବେ।
ଗାଡ଼ି ଫୁଲି ଲୋଡେଡ୍ ପୁରା। ଦେଖନ୍ତୁ, କୋଉଠି ଗୋଟେ ମାନେ ଇଞ୍ଜିନ୍ ଲିକେଜ୍ ନାହିଁ, କିଛି ନାହିଁ, ପୁରା ଅପଡେଟ୍ କଣ୍ଡିସନ ଗାଡ଼ି।
ରେଡି ଅଛି ନାଇଁ?
କିଛି ଆମେ ଆଗକୁ ପଲିସ୍ ଫଲିସ୍ କିଛି କରିନୁ। ଲୋକ ତ ପଲିସ୍ କରିକି ଆପଣ ଦେଖେଇ ଦଉଛନ୍ତି, ଆମ କୌଣସି ପଲିସ୍ ଫଲିସ୍ ନାହିଁ। ଆପଣ ଚାହିଁଲେ ଆପଣ ଚାହିଁଲେ ଯେକୌଣସି ଆପଣଙ୍କର ମାନେ ମେକାନିକ୍ ହଉ, ସୋରୁମ୍ର ପିଲା ବି ଆପଣ ନେଇକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଫାଇନାଲ୍ କରିପାରିବେ।
ପୁରା raw condition ଅଛି ନାଇଁ? ଆଜ୍ଞା, તે ମାଣିଆ କେତେ କହିଲେ? 220?
2,20,000 ଟଙ୍କା ମାତ୍ର।
ଫାଇନାନ୍ସ ହବନି, କ୍ୟାସ୍ ନେଇପାରିବେ?
କ୍ୟାସ୍ ପରଚେସ୍ କରିବାକୁ ପଡ଼ିବ।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର କ୍ରେଟା। କ୍ରେଟାଟା ବି କୋଉ ଇୟର?
2018 ଗାଡ଼ି।
18।
ଇଏ ବି ଡିଜେଲ।
ଇଏ ବି ଡିଜେଲ।
ଆପଣଙ୍କର SX, 1.6 SX।
1.6
SX, ଏଇଟା ଡିଜେଲ ଆପଣ ପାଇଯିବେ। ଏଥିରେ ଆପଣ ସେଇ ଆଲୟ ହ୍ୱିଲ୍ ପାଇଯିବେ, ସବୁ ପୁରା ଫିଚର ପୁରା ଲୋଡେଡ୍।
ଆଉ ନୁହଁ?
ଫାର୍ଷ୍ଟ ଜେନେରେସନ୍ ଗାଡ଼ି, A1 condition ଗାଡ଼ି, ବଢ଼ିଆ ଅଛି ଗାଡ଼ି।
ମାଣିଆ କେତେ?
ପ୍ରାଇସ୍ ରହିବ ଆପଣଙ୍କୁ ସେଇ 6,90,000 ଟଙ୍କା।
ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ ନାଇଁ?
5 ବର୍ଷ ଫଣ୍ଡିଂ ହେବ, ମାତ୍ର 90,000 ଟଙ୍କା ଦେଇକି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ କରିପାରିବେ ଏ ଗାଡ଼ି।
କ୍ରେଟା ନେଇପାରିବେ 90,000 ଡିପିରେ ନାଇଁ?
90,000 ଟଙ୍କା ଡିପିରେ।
ତେବେ ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ପୁରା ବୋବାଲ ଅଛି।
ଯଦି ଆପଣଙ୍କର ଭଲ ଅଛି ପ୍ରୋଫାଇଲ୍, ଆହୁରି କମ୍ରେ ହେଇପାରିବ।
ଆହୁରି କମରେ ହେଇପାରିବ।
ପ୍ଲସ୍ ପଏଣ୍ଟ ହେଲା ଗାଡ଼ି ଡିଜେଲ ମଡେଲ, ଆପଣଙ୍କର ମାଇଲେଜରେ ଟେନସନ୍ ଦେବନି, 20 ପ୍ଲସ୍ ଭଳିଆ ମାଇଲେଜ ଦେବ।
ନିରାଶ କରିବନି, କାରଣ ଯେହେତୁ ବଡ଼ ଗାଡ଼ି, କାରଣ କ୍ରେଟା ପେଟ୍ରୋଲ ଆପଣ ଦେଖିବା ପାଇଁ
ତାପରେ ଏଥିରେ ସେ ଡିପିଏଫ୍ ଫିପିଏଫ୍ ଝଞ୍ଝଟ କିଛି ନାହିଁ।
ନାହିଁ, ପୁରା ର ଡିଜେଲ।
ପୁରା ର ଡିଜେଲ ଆପଣଙ୍କର ମାନେ ଖାଲି ବାସ୍, ମେଣ୍ଟେନାନ୍ସ ବି କମ୍ ରହିବ।
ପିକଅପ୍ରେ ଲ୍ୟାଗ୍ ହବାର ନାହିଁ। ଆଉ ହ୍ୟୁଣ୍ଡାଇ ଇଞ୍ଜିନ୍ ତ ଆପଣ ଜାଣିଛନ୍ତି, ରିଲାଏବଲ୍ ନାହିଁ କାଫି କାଫି କମ୍ପାନୀ। ତେବେ ଏବେ ଦେଖିବେ ଅଟୋମେଟିକରେ ଭାଇମାନେ କିମ୍ବା ଭଉଣୀମାନେ ଚାହୁଁଛନ୍ତି କିମ୍ବା ଘର ପାଇଁ ଗୋଟେ ଗାଡ଼ି ଖୋଜୁଛନ୍ତି, ସମସ୍ତେ ଚଲେଇ ପାରିବେ। ଅଛି ଅଲ୍ଟୋର K10 automatic. ଭାଇ, କୋଉ ଇୟର ଏଇଟା?
ଏଇଟା K10 VXI ରହିବ, 2017 ଗାଡ଼ି ରହିବ।
17?
2017 ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ଅଟୋମେଟିକରେ ଆପଣ ପାଇଯିବେ। 1000 ସିସିର ଗାଡ଼ି, 1000 ସିସିରେ ଆପଣ ପାଇଯିବେ ଅଲ୍ଟୋ K10 VXI, ହଁ, VXI, ମାତ୍ର 42,600 ନା 700 କିଲୋମିଟର ଚାଲିଛି, that two B ସୋରୁମ୍ ହୁଁ।
ଅଛି। ଗୋଟେ ଭଲ ରେଟ୍ କରନ୍ତୁ ଆଉ। ଭଲ ରେଟ୍।
ଭଲ ରେଟ୍ କରିବା ବା ମୁଁ ସେଇ 3 ଲକ୍ଷ, 3 ଲକ୍ଷ 20।
ଲୋକ ଫାଇନାନ୍ସ ଉପରୁ ଯେମିତି ମୁଣ୍ଡ ଆସିବନି, ଯେମିତି କହିବେ ଆମେ ଏମିତିଆ ରେଟ୍ ଅଛି, କ୍ୟାସ୍ ନେଇଯିବୁ।
ଟାୟାର ଦେଖି ଦିଅନ୍ତୁ, ସବୁ ଟାୟାର ଖାଲି ଦେଖି ଦିଅନ୍ତୁ, ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଟାୟାର। ସେ ଆପଣ ସେ ଡିକି ଖୋଲିଲେ ବି ଆପଣ ଦେଖିଦେବେ, ସ୍ପେୟାର ହ୍ୱିଲ୍ ବି ପୁରା ବ୍ରାଣ୍ଡ ନ୍ୟୁ।
Spare wheel ବି। ବ୍ରାଣ୍ଡ ନ୍ୟୁ ଅଛି।
ପୁରା ବ୍ରାଣ୍ଡ ନ୍ୟୁ। ତାପରେ ଦେଖୁନାହାନ୍ତି, ମ୍ୟୁଜିକ୍ ସିଷ୍ଟମ ବି ପୁରା ଟଚସ୍କ୍ରିନ୍ ଲାଗିଯାଇଛି।
ଆଜ୍ଞା ଆଜ୍ଞା
ହେଲା, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି, କ୍ୟାମେରା ଲାଗିଯାଇଛି, କିଛି ଆପଣ କରିବା ଦରକାର ନାହିଁ।
ସବୁ ଅପଡେଟ୍ ଅଛି।
ପୁରା ଲୋଡେଡ୍। ଆପଣ ଚାହିଁଲେ ଜଣେ ଲେଡିସ୍ ହଉ, ଜଣେ ଜେଣ୍ଟସ୍ ହଉ, ସମସ୍ତଙ୍କୁ ଚଲେଇ ପାରିବେ। କିଛି ଅସୁବିଧା ବଢ଼ିଆ ଗାଡ଼ି।
ଘର ପାଇଁ ଗୋଟେ ଭଲ ରହିବ ଆଉ, ସ୍କୁଟି ଭଳିଆ ଆଉ ନାଇଁ?
ବଢ଼ିଆ ଗାଡ଼ି, ମାଇଲେଜ ବି ଆର ବଢ଼ିଆ ମାଇଲେଜ ଦେବ। ପ୍ରାଇସ୍ ଗୋଟେ ଛୋଟିଆ ପ୍ରାଇସ୍ ରଖିବା।
କେତେ?
2,75,000।
275?
275।
70,000 ଡିପିରେ ହବ, ବାହାରିବ ଗାଡ଼ି?
50 ଦିଅ।
ହବ?
5 ବର୍ଷ ପାଇଁ ଫାଇନାନ୍ସ କରିକି ନିଅ।
ହବ ତ?
50।
ତେବେ ଆଉ ଗୋଟେ ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ, ହୁଣ୍ଡାଇର ଗାଡ଼ି ଅଛି, ସିଲଭର କଲର। ଭାଇ, କୋଉ ଇୟର ଇଏ?
2014ର ଗାଡ଼ି ରହିବ ଇଏ ବି। ଫାଷ୍ଟ ଓନରରେ ଆପଣ ପାଇଯିବେ।
14 ଅଛି?
ଫାଷ୍ଟ ଓନରରେ ପାଇଯିବେ। ଏଇଟା ବି, ଏଥିରେ ବି ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ। ରିକ୍ୱେଷ୍ଟ ସେନ୍ସର ସହିତ ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ। 46 ନା 47,000 ଗାଡ଼ି ଚାଲିଛି। ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଦେଖନ୍ତୁ, ଆପଣଙ୍କର ଏଇନା ଆପଣ ପଲ୍ୟୁସନର ଯେଉଁ ସାର୍ଟିଫିକେଟ୍ ଯେଉଁ ଦେଉଛି, ଗ୍ରୀନ୍ ଷ୍ଟିକର ଲଗେଇବା ବି ଦରକାର ନାହିଁ, ଅଲରେଡ଼ି ଲାଗିକି ଅଛି ଗାଡ଼ିରେ।
ଗ୍ରୀନ୍ ଷ୍ଟିକର। ଲାଗିକି ଅଛି ନାଇଁ?
ହଁ।
ଅଲରେଡ଼ି ହେଇଯାଇଛି ସବୁ।
ଅଲରେଡ଼ି ହେଇକି ଅଛି। ଆପଣ ନେବେ, ଖାଲି ଚଲେଇବେ। ଇଞ୍ଜିନ୍ ଅଏଲ୍ ବି ମୁଁ ଚେଞ୍ଜ କରିକି ଦେଇଦେବି। 2,70,000 ଟଙ୍କା ରେଟ୍ ଅଛି। ଅଳ୍ପ କିଛି ନେଗୋସିଏସନ୍ କରିକି ଗାଡ଼ି ଦେବି।
କାଟିକି ଦେଇଦେବି।
ହଁ।
270।
ଫାଇନାନ୍ସ ବି ଆପଣଙ୍କର ହେଇପାରିବ। 50-60 ହଜାର ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇପାରିବେ।
14। 14 ନା?
ଯେକୌଣସି ଗାଡ଼ି ଚାହିଁଲେ ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ। ଟୁ ହ୍ୱିଲର, ଫୋର୍ ହ୍ୱିଲର, ଯାହା ବି ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ।
ହେଇପାରିବ।
ହଁ।
ତେବେ ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି ଅଛି। ଫାଷ୍ଟ ଓନର ଏଇଟା?
First owner.
First owner. ଆଉ ଯଦି ଦରକାର ଟିକେ କ୍ୟୁଟ୍ ଗାଡ଼ି, ହୋଣ୍ଡା ଉପରେ ଆପଣଙ୍କର ଟ୍ରଷ୍ଟ, ହୋଣ୍ଡାର ବ୍ରିଓ ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
2018 ଗାଡ଼ି।
18।
2018 ଗାଡ଼ି, ହଣ୍ଡାର ବ୍ରିଓ ମଡେଲ, ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ବହୁତ ବଢ଼ିଆ କଣ୍ଡିସନ ଅଛି। ଦେଖନ୍ତୁ, ମ୍ୟୁଜିକ୍ ସିଷ୍ଟମ୍ ପୁରା କମ୍ପାନୀ ଫିଟେଡ୍ ଅଛି। ସବୁ ମାନେ ଟାୟାର ଫାୟାର ସବୁ ଗାଡ଼ିର ବଢ଼ିଆ ଅଛି।
18ର ନୁହଁ?
ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବା ଦରକାର ନାହିଁ। ଏବେ ବି ସୋରୁମ୍ରେ ଯାଇକି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ପଳେଇ ଆସିଛି।
18 ଅଛି ଭାଇ?
18 ଗାଡ଼ି। ଯାହାର ଗାଡ଼ି ଥିଲା ସେ ଦେଇଛନ୍ତି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ସେ ପୁରା ଦେଇ ଦେଇଛନ୍ତି। First owner.
ଗୋଟେ ଭଲ ଡିଲ୍ କରନ୍ତୁ।
ପ୍ରାଇସ୍ ପୁରା ବଢ଼ିଆ ରେଟ୍ ଦେବି।
କେତେ କହୁନାହାନ୍ତି କରିବା?
2,80,000 ଟଙ୍କା।
280?
280।
କଟିବ ରେଟ୍?
ଆସନ୍ତୁ, ଯଦି ଅନ୍ the spot final ହେଲା ତାହେଲେ ଦେଖିବା ଗୋଟେ କ'ଣ କରିବା ଆଉଥରେ ଆଉ।
କରେଇକି ଦେବେ?
ହଁ।
ଫାଇନାନ୍ସ ତ ହେଇଯିବ ଭାଇ 18?
ଫାଇନାନ୍ସ ହେଇଯିବ। ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇପାରିବେ।
ନେଇପାରିବେ ନୁହଁ?
ଯେକୌଣସି ଗାଡ଼ି, ଆଜି ଯେତେଟା ଗାଡ଼ି ଅଛି ଆପଣଙ୍କ ଲକ୍ଷେ ମିନିମମ୍ ଡିପି କୋଉଥିରେ ନୁହଁ, କୋଉଥିରେ 30,000, କୋଉଥିରେ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆଜି ଗାଡ଼ି ନେଇପାରିବେ।
ନେଇପାରିବେ। ତେବେ ନେକ୍ସଟ ଗୋଟେ ବଢ଼ିଆ ସେଭେନ୍ ସିଟର ଗାଡ଼ି ଅଛି, ZXI ବାଲା ଆମର ରହିଯାଉଛି ଏର୍ଟିଗା, ZXI plus ନାଇଁ?
ଏଇଟା ZXI plus ରହିବ। ଏର୍ଟିଗା 2020ର ଗାଡ଼ି ରହିବ।
2020ର।
2020ର ଗାଡ଼ି ରହିବ। ପ୍ରାଇସ୍ ଶୁଣନ୍ତୁ, ଏଠି ତ ବହୁତ ଡିଲର ଅଛନ୍ତି, ବହୁତ ପ୍ରାଇସ୍ କହୁଛନ୍ତି। କିଏ 8 ଲକ୍ଷ, 9 ଲକ୍ଷ ପୁରା ଉଡେଇ ପୁରା। ଭାଇ, ଆମର ସେ ରେଟ୍ ନାହିଁ।
ଆଠ ତଳକୁ ମିଳିବ?
ଆମର 795।
795।
795।
795ରେ ZXI Ertiga ନାଇଁ?
ZXI plus.
ZXI plus. କୋଉ ଇୟର ଏଇଟା ଭାଇ?
ZXI plus. ଏଇଟା 2020ର।
2020ର ନୁହଁ?
ହଁ।
2020ର ଏର୍ଟିଗା ZXI plus ଆପଣ କନସିଡର କରିପାରିବେ।
ସାତ 95 ପ୍ରାଇସ୍।
795।
ହଁ।
ଆହୁରି କିଛି ରେଟ୍ ହବ ଭାଇ, ଜାଗାକୁ ଆଇଲେ ହବ।
ଆସନ୍ତୁ ଦେଖିବା। ଆମ କହିବା, ଆମର ସେ ପ୍ରାଇସ୍ ଉଡେଇ କହିବାର ନାହିଁ କି ବହୁତ ନେଗୋସିଏସନ୍ କରିବାର ନାହିଁ। ଅଳ୍ପ କହିବୁ, ଅଳ୍ପ ନେଗୋସିଏସନ୍ କରିବୁ, ଗାଡ଼ି ଦେବୁ। ଗାଡ଼ି ଆପଣ ସବୁବେଳେ ଭଲ ଗାଡ଼ି ନିଅନ୍ତୁ। ଅଧିକ ମାନେ କମ୍ ପ୍ରାଇସ୍ରେ ଖରାପ ଗାଡ଼ି ନେଇକି ଲାଭ କିଛି ନାହିଁ। ଗାଡ଼ି ଗୋଟେ ନିଅନ୍ତୁ ଯେମିତି 2-4 ବର୍ଷ ଚଲେଇବେ। ସେ ମ୍ୟାଟର ନୁହଁ ଯେ ନେଇଯିବେ ଗାଡ଼ି ପୁଣି ଗ୍ୟାରେଜରେ ପକେଇବେ, ଲାଭ କ'ଣ? ନେବେ, ଚଲେଇବେ ଗାଡ଼ି।
ନେବେ, ଚଲେଇବେ।
ବାସ୍।
ତେବେ ନେକ୍ସଟ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ ସୁଇଫ୍ଟ। ସୁଇଫ୍ଟ ବି କୋଉ ଇୟର?
ସୁଇଫ୍ଟଟା ଆପଣଙ୍କର 2015 ଗାଡ଼ି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ, ମାତ୍ର 50,000 ଭିତରେ ରନିଂ ଅଛି। ପ୍ରାଇସ୍ ରହିବ ମାତ୍ର ମାତ୍ରଠୁ ମାତ୍ର 3,60,000 ଟଙ୍କା।
360।
360। 60,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଗାଡ଼ି ବାହାରିବ ନା? 60,000 ଡିପିରେ ଆପଣ ସୁଇଫ୍ଟ ନେଇପାରିବେ, VXI variant ଆଉ ବଢ଼ିଆ କଲର୍ ଅପସନ୍ଟା ଆପଣ ପାଉଛନ୍ତି। i20 ଗୋଟେ ରଖିଛନ୍ତି ଭାଇ, ଦେଖିବା କେତେ ବଜେଟ୍ରେ ଆପଣଙ୍କୁ ଦେବେ। ଫାର୍ଷ୍ଟ ଜେନେରେସନ୍ i20 ଭାଇ, ଇଏ କୋଉ ଇୟର ଏଇଟା?
ଫାର୍ଷ୍ଟ ଜେନେରେସନ୍ର ଆସ୍ତା ଅପସନ୍।
କ'ଣ 20?
ଆପଣଙ୍କ 2014ର ଗାଡ଼ି।
14 ଏଇଟା?
ହଁ, ଏଇଟା ଆସ୍ତା ଅପସନ୍। ହଁ, ଗାଡ଼ି ମାତ୍ର 50-52 ହଜାର ଭଳିଆ ଚାଲିଛି ଗାଡ଼ି। ପୁସ୍ ବଟନ୍ ଷ୍ଟାର୍ଟ ଅଛି ଗାଡ଼ିରେ। DRL ବି ଆପଣ ପାଇଯିବେ ଏଥିରେ। ଫାର୍ଷ୍ଟ ଜେନେରେସନ୍ରେ ବି DRL ପାଇଯିବେ। ୟାର ବି ମୁଁ ଆପଣଙ୍କୁ ଇଞ୍ଜିନ୍ ସେକ୍ସନ୍ ଦେଖେଇ ଦେଉଛି ସବୁ। ହେଲା, ଦେଖିଦିଅନ୍ତୁ, ଇଞ୍ଜିନ୍ଟା ଦେଖିଦିଅନ୍ତୁ ଗାଡ଼ିର। ଆପଣ ବି ଜାଣିପାରିବେ, ଭିଉଅର୍ସ ମାନେ ବି ଦେଖିଦିଅନ୍ତୁ। ମାନେ ଏତେ ବର୍ଷର ଗାଡ଼ି ବି ଇଞ୍ଜିନ୍ ଦେଖିଦିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ ଇଞ୍ଜିନ୍ରୁ ହିଁ ଆପଣ ଜାଣିପାରିବେ। ଗାଡ଼ି ଦେଖନ୍ତୁ, କୋଉଠି ଗୋଟେ ଇଞ୍ଜିନ୍ ଅଏଲ୍ ଲିକେଜ୍ ନାହିଁ, କିଛି ନାହିଁ, ପୁରା A1 କଣ୍ଡିସନରେ। ଖାଲି ଧୂଳି।
Seal ଅଛି ନାଇଁ?
ଖାଲି ଧୂଳି ଖାଲି, ହଁ।
ଖାଲି ଧୂଳି।
ଖାଲି ଧୂଳି ମଳି, ଖାଲି ଧୂଳି ପାଇଁ ଖାଲି ଏମିତି ହେଇଛି।
ବ୍ୟାଟେରୀ ଭାଇ ରେଡି?
ପୁରା କହିଲେ ବ୍ରାଣ୍ଡ ନ୍ୟୁ ବ୍ୟାଟେରୀ ଅଛି। ଚାରିଟା ଟାୟାର ପୁରା ବହୁତ ବଢ଼ିଆ ଅଛି। ଇନିସିଆଲି ଗାଡ଼ି ଯେ ନେବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବ, ଗାଡ଼ି ଚଲେଇବ। ମୁଁ ବି ସେଇ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିକି ଦେଇଦେବି।
ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଗାଡ଼ି।
ତେବେ କେତେ ରେଟ୍ ଭାଇ?
2,75,000 ଟଙ୍କା ମୋ ପ୍ରାଇସ୍ ଅଛି। 2,75,000 ଟଙ୍କା। 50,000 ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ନେଇପାରିବେ।
finance ହବ?
ହଁ।
ହବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି ନେଇପାରିବେ।
50,000 ଡିପିରେ i20 ନାଇଁ?
ଆପଣ 50,000 ଟଙ୍କା ଦେଇ ଗୋଟେ ବୁଲେଟ୍ ଗାଡ଼ି କିଣୁଛନ୍ତି। ଗୋଟେ ବୁଲେଟ୍ ଗାଡ଼ି କାହିଁ କିଣିବେ? ଗୋଟେ 11ଟା କାହିଁ ନେଇ ନ ଚଲେଇବେ, ମୋତେ କୁହନ୍ତୁ? 2014ର ଗାଡ଼ି। ପୁଣି ଆପଣ ଇଏ ସରିଗଲା ପରେ ପୁଣି ଆପଣ ୟାଥରେ ପୁଣି 5 ବର୍ଷ ଆପଣ RR କରିପାରିବେ।
ଗାଡ଼ିର ବି ମାନେ କଣ୍ଡିସନ ଆପଣ ଆସିକି ଦେଖିବେ।
କିଛି ଅସୁବିଧା ନାହିଁ। କିଛି କରିବାର ନାହିଁ। କୋଉଠି ଆମେ ମାନେ ଡେଣ୍ଟିଂ ପେଣ୍ଟିଂ, ଟଚଅପ୍ ଫଚଅପ୍ କିଛି ହେଇନି, ଗାଡ଼ି ଓରିଜିନାଲ ପୁରା।
ପୁରା ର କଣ୍ଡିସନ ଅଛି।
ପୁରା ର କଣ୍ଡିସନ।
ତେବେ ଏବେ ଦେଖିଦେବା ଯେଉଁ ଗାଡ଼ିଟା ଏବେ ଭାଇ ୟୁଜ୍ କରୁଛନ୍ତି ସେଇ ଭ୍ୟାରିଏଣ୍ଟ, କାରଣ ସିଏ ଟିକେ ଓନରସିପ୍ ଏକ୍ସପିରିଏନ୍ସ ତାଙ୍କର ଭଲସେ କହିପାରିବେ, ଯେହେତୁ ସେଇ ଗାଡ଼ିଟାକୁ ସେମ୍ ଭ୍ୟାରିଏଣ୍ଟ ଗାଡ଼ି ୟୁଜ୍ କରୁଛନ୍ତି। ZDI ଅଛି ଆପଣଙ୍କର ବ୍ରେଜା।
ZDI plus.
ZDI plus.
ଏଇଟା 2016 ଲାଷ୍ଟର ଗାଡ଼ି, ମାନେ ଦୁଇ ହଜାର 17 ଗାଡ଼ି।
ଆପଣଙ୍କର ଭାଇ ସେଇଟା କୋଉ ଇୟର?
ସେଇଟା ମୋର 2018 ଅଛି।
18।
ଏଇଟା 2016 17 ଗାଡ଼ି ଅଛି।
ସେମ୍ ମାନେ ଇଞ୍ଜିନ୍ ଅପସନ୍ ସବୁ ଆଉ ନାଇଁ?
ହଁ, ମୋ ଗାଡ଼ି ଚାଲିଗଲାଣି ଆପ୍ରୋକ୍ସିମେଟଲି ଲକ୍ଷେ ଦେଢ଼ ଲକ୍ଷ ଭଳିଆ କିଲୋମିଟର।
1.5 ଲକ୍ଷ।
ଦେଢ଼ ଲକ୍ଷ ଭଳିଆ ଚାଲିଗଲାଣି। କିନ୍ତୁ ଏଇ ଗାଡ଼ିଟା ହଁ, ଏଇଟା ମୁଁ ପାଖାପାଖି ଚଲେଇଲିଣି ଲକ୍ଷେ କିଲୋମିଟର।
ଆପଣ କେତେ ଚଲେଇଲେଣି ସେଇଟା? ଆପଣ କେତେ ଚଲେଇଛନ୍ତି? ଲକ୍ଷେ।
ହଁ,
କେତେ ମାଇଲେଜ ଦଉଛି?
ମାଇଲେଜ ଅନବିଲିଭେବଲ୍। ଯେଉଁମାନେ ବ୍ରିଜା ଚଲାଉଛନ୍ତି, ଆପଣ ତାକୁ ପଚାରିପାରିବେ, ସେମାନେ କହିବେ।
ହଁ,
ମୁଁ ନିଜେ ଚଲାଉଛି ମୋ ଗାଡ଼ି। ଏଇ ଗାଡ଼ି ବିକିବି ବୋଲି ଭାବନ୍ତୁନି ମୁଁ କହୁଛି ବୋଲି। 22-23ରୁ ଗାଡ଼ି କମିବନି ମାଇଲେଜ। ଆପଣ ଚାହେ ସିଟିରେ ଚଲାନ୍ତୁ, ଚାହେ ହାଇୱେରେ ଚଲାନ୍ତୁ, ଯେମିତି ଯେଉଁ କଣ୍ଡିସନରେ ଗାଡ଼ି ଚଲାନ୍ତୁ, ଗାଡ଼ି ମାଇଲେଜ ସେଇଆ। ବେଷ୍ଟ ମାଇଲେଜ ଆଉ ବେଷ୍ଟ ଗାଡ଼ି।
କମ୍ପ୍ରମାଇଜ କରିବା ପାଇଁ ପଡ଼ିବନି ନାଇଁ?
ମାନେ ମାରୁତି ସ୍ପେୟାର ପାର୍ଟସ ତ ପୁରା ଚିପର କହିବାକୁ ଗଲେ, ମାନେ ସ୍ପେୟାର ପାର୍ଟସ ବି ବହୁତ ଶସ୍ତା ଆର।
ସେଗମେଣ୍ଟରେ ବଢ଼ିଆ ରହିବ। ସର୍ଭିସିଂ ଭାଇ କେତେ କଲେ କେତେ କଷ୍ଟ ଆସୁଛି ଆପଣଙ୍କର?
ନର୍ମାଲ ସର୍ଭିସିଂ ଆପଣ ଯଦି କରିବେ, ସେଇ ଆପଣଙ୍କର ଇଞ୍ଜିନ୍ ଅଏଲଟା ପାଖାପାଖି ଆର ସିନ୍ଥେଟିକ୍ ପକେଇଦେବେ, ସେଇ 2000ରୁ 2500 ଟଙ୍କା ସିନ୍ଥେଟିକ୍ଟା।
ହଁ,
ଆଉ ଏମିତି ହେଇକି 3, 3500, 4000 ଭିତରେ।
4000 ଭିତରେ ଏଡ଼େ ବଡ଼ ଗାଡ଼ିର କମ୍ପାକ୍ଟ ଏସ୍ୟୁଭିର ସର୍ଭିସିଂ ନାଇଁ?
ହଁ, 10,000 କିଲୋମିଟର, 10,000 କିଲୋମିଟର ପୁଣି। ମାନେ ଆପଣ ଏମିତି ନୁହେଁ ଯେ ବାରମ୍ବାର ଚେଞ୍ଜ କରିବେ, 10,000 କିଲୋମିଟରକୁ ଚେଞ୍ଜ କରିବେ। ତାପରେ ଏଇ ଗାଡ଼ିଟି ବି ମୁଁ କହୁଛି, ଏଇ ଗାଡ଼ିଟା ସ୍ପେଶାଲ, ଏଇ ଗାଡ଼ିଟା ମୁଁ ଏବେ ଦେଖାଉଛି।
ବର୍ଷକୁ ଥରେ ଆଉ।
ଏଇ ଗାଡ଼ିଟା ସମୁ ଆପ୍ରୋକ୍ସିମେଟଲି ଆପଣ କେତେ ଭାବୁଥିବେ, ଗୋଟେ ଡିଜେଲ ଗାଡ଼ି 2017 କେତେ ଚାଲିଥିବ?
17 ହିସାବରେ ତ ଭାଇ ଯଦି ମାସକୁ 10,000 ବି ଧରିବା, ହେଇଗଲାଣି ଗାଡ଼ି ଆମର 3, 5, 8, 80,000 ତ 90,000 ଭଳିଆ ଚାଲିବଣି।
ଚାଲିବା ଦରକାର ନା ନାଇଁ?
ହଁ,
ଗାଡ଼ି ସର୍ଭିସ୍ ହିଷ୍ଟ୍ରି ଅଛି ମୋ ପାଖରେ, ମାତ୍ର 54,000 କିଲୋମିଟର ଚାଲିଛି ବର୍ତ୍ତମାନ ଯାଏଁ।
ମାତ୍ର ମିଟର କମେଇ ଦେଇନାହାନ୍ତି ତ?
କହିଲି ବା, ମୋ ପାଖରେ ସର୍ଭିସ୍ ହିଷ୍ଟ୍ରି ବି ଅଛି। ଯଦି ମୋଠୁ ବି ଆପଣ ଡାଉଟ୍ କରିବେ ସର୍ଭିସ୍ ହିଷ୍ଟ୍ରି ଭୁଲ ଅଛି, ଆପଣ ସିଧା ମାରୁତି ନମ୍ବର ନେଇଯିବେ, ମାରୁତି ସୋରୁମ୍ ପଳେଇବେ, ପାଖରେ ସୋରୁମ୍ ଅଛି, ଆପଣ ଯାଇକି ସେଠି ୟାର ହିଷ୍ଟ୍ରି ଚେକ୍ କରିପାରିବେ।
ଏଇଠି ତ ସାଇଡ଼୍ରେ ଅଛି ଆମର ଆଉ। ହଁ ଆଜ୍ଞା।
ଆକ୍ସିଡେଣ୍ଟାଲ ଇସ୍ୟୁ କିଛି ନାହିଁ କି ଗାଡ଼ି ମାଡ଼ କି କୌଣସି କିଛି ନାହିଁ। ମାତ୍ର 55,000 କିଲୋମିଟର ଚାଲିଛି, ସେଟା ବି ସୋରୁମ୍ ହିଷ୍ଟ୍ରି। ଆଉ ମୁଁ ଆପଣଙ୍କୁ 100% କହୁଛି, ମାନେ ଚ୍ୟାଲେଞ୍ଜ ମାରି କହୁଛି, ବ୍ରିଜା ଗାଡ଼ି ଆପଣଙ୍କର ଡିଜେଲରେ କେହି ବି ଆପଣ 55,000 କିଲୋମିଟର କେଉଁ ସୋରୁମ୍ ଦେଇପାରିବନି, କେଉଁଠି ବି ସେ ପାଇବେନି, ଦେବେ କିଏ? କିନ୍ତୁ ମୁଁ ଆପଣଙ୍କୁ ପୁରା ଟପ୍ ମଡ଼େଲ ZDI plus.
ଆଜ୍ଞା, ଏଇଟା ପୁଣି ଟପ୍ ମଡ଼େଲଟା ଅଛି ନାଇଁ?
ଏଥିରେ ଆପଣ push button start, alloy wheels, camera, ତାପରେ ଆମ ଟଚ୍ ସ୍କ୍ରିନ୍ ସବୁ ଏଥିରେ ପାଇଯିବେ।
ସିଙ୍ଗିଲ୍ ଓନର୍ ତ?
ସେଇ ଫାଷ୍ଟ ଓନର ଗାଡ଼ି, ଫାଷ୍ଟ ଓନର।
ଫାଷ୍ଟ ଓନର୍।
ହଁ, 5,80,000 ଟଙ୍କା ରେଟ୍ ରଖିଛି।
ତ ରେଟ୍ କେତେ?
ଅଳ୍ପ କିଛି ନେଗୋସିଏସନ୍ କରିବି, ଯେହେତୁ ବଢ଼ିଆ ଗାଡ଼ିଟା ଦେବି, ଆପଣ ଚଲେଇବେ, କହିବେ ତାପରେ। ବଢ଼ିଆ ଗାଡ଼ିଟା ଦେବି।
5.80।
ହଁ, 5,80,000 ଟଙ୍କା ରେଟ୍ ରଖିଛି। 80,000 ଟଙ୍କା ମୋତେ ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ଲକ୍ଷ ଟଙ୍କା ଫାଇନାନ୍ସ କରିକି ଗାଡ଼ି ନେଇକି ଯାଆନ୍ତୁ।
ଇଚ୍ଛା 3-4 ବର୍ଷ ଭଳିଆ ଲୋନ୍ ହେଇଯିବ ନାଇଁ ଭାଇ?
5 ବର୍ଷ, 5 ବର୍ଷ ପାଇଁ ଗାଡ଼ି ଫଣ୍ଡିଂ ହେବ, ଫଣ୍ଡିଂ ହେବ।
5 ବର୍ଷ ହେଇପାରିବ?
ଦେଖନ୍ତୁ, ମୁଁ ତାପରେ ଇଞ୍ଜିନ୍ଟା ବି ଦେଖେଇ ଦେଉଛି ସବୁ, ୟାର ବି ଇଞ୍ଜିନ୍ ଆପଣ ଦେଖିଦିଅନ୍ତୁ। ଗାଡ଼ି ଦେଖନ୍ତୁ, ଡିଜେଲ ଗାଡ଼ିର ଇଞ୍ଜିନ୍ରେ ଆପଣଙ୍କର ନିଶ୍ଚିତ କ'ଣ କହିଲେ, ମାନେ ଆମର ଅଏଲ୍ ଫଏଲ୍ ବୋହିଥିବ, କିନ୍ତୁ ଏ ଗାଡ଼ିରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ଟୋଟାଲି ଚାଲିନି, ଆଉ ଇଞ୍ଜିନ୍ କ'ଣ ୟୁଜ୍ ହେବ? ଦେଖନ୍ତୁ ଗାଡ଼ିର କିଛି ନୁହେଁ, ମାନେ ଗାଡ଼ି କହିବାକୁ ଗଲେ କିଛି ବି ନୁହଁ,
ଡିଜେଲ ଗାଡ଼ି ପାଇଁ 55,000 କିଛି ନାହିଁ। ଆଉ ଏଇ ଯେଉଁ DDIS ଇଞ୍ଜିନରେ ଆପଣ ଯଦି ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଏ ଯେଉଁ ନାଁ ହିଁ କାଫି, ବହୁତ ଲୋକ ଏଇ ନାଁଟାକୁ ବହୁତ ଭଲ ପାଆନ୍ତି, ଆଉ ଆପଣ ଆସି ଦେଖିପାରିବେ।
କାଫି। ଆଉ ସ୍ପେୟାର ବହୁତ ଶସ୍ତା, ଏକ୍ସଟ୍ରିମଲି ଶସ୍ତା ସ୍ପେୟାର କିଛି, ମାନେ ମୁଁ ନିଜେ ୟୁଜ୍ କରୁଛି, ମୁଁ କହୁଛି ବହୁତ ଶସ୍ତା ସ୍ପେୟାର ପାର୍ଟସ୍।
ଆଜ୍ଞା ଭାଇ, ଯେହେତୁ ଜଣେ ତାଙ୍କ ଗୋଟେ ବ୍ରେଜା ଓନର୍, ସିଏ ହିଁ ଭଲ ରିଭ୍ୟୁ ଦେଇପାରିବେ। ଆପଣ ଆସିକି ଦେଖନ୍ତୁ।
ମୁଁ ଦେଉନି, ଆପଣ ଯେକୌଣସି ବ୍ରିଜା ଓନରକୁ ପଚାରନ୍ତୁ, ଗାଡ଼ିର ରିଭ୍ୟୁ ସେଇମାନେ ଦେବେ। ମୋର ବି ଗୋଟେ କଜିନ୍ ଭାଇ ଥିଲେ, ସିଏ ବି, ତାଙ୍କର ବି ଗୋଟେ ବ୍ରିଜା ଥିଲା ରେଡ୍ କଲର୍, ସିଏ ବି 2016ରୁ ଗାଡ଼ି ଚଲାଉଥିଲେ, ଏବେ ସେଲ୍ କରିକି କ୍ରେଟା କିଣିଲେ।
ଆଜ୍ଞା।
ମାନେ ଯେହେତୁ ଗୋଟେ ବହୁତ ଦିନ ଗୋଟେ ଗାଡ଼ିଟା ଚଲେଇଲା ପରେ ଇଚ୍ଛା ହେଲାନି, ସେଇଥିପାଇଁ ସେ ବିକିଲେ, ନହେଲେ ବିକିବାର କିଛି ରିଜନ୍ ନଥିଲା। ସେ ଗାଡ଼ି ଆପ୍ରୋକ୍ସିମେଟଲି 2.5 ଲକ୍ଷ କିଲୋମିଟର ସେ ଚଲେଇଥିଲେ, 2.5 ଲକ୍ଷ କିଲୋମିଟର ଚଲେଇଥିଲେ, କିନ୍ତୁ ଗାଡ଼ିରେ କିଛି ବି କାମ ମାଗିନଥିଲା।
2.5 ଲକ୍ଷ।
ସେମ୍ କଣ୍ଡିସନରେ ସେ ଗାଡ଼ି ବି ସେ ବିକ୍ରି କଲେ, ଲୋକ ବି କିଣିଛନ୍ତି ସେଇ 2.5 ଲକ୍ଷ କିଲୋମିଟର।
ଆଜ୍ଞା,
ହେଲା, ମୁଁ କହିଲି ବା, ଗୋଟେ ବ୍ରିଜା ଗାଡ଼ି ନିଅନ୍ତୁ, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆରାମସେ ଆଫୋର୍ଡ କରିପାରିବ, ମାନେ କମ୍ ପଇସାରେ ହେଲା, ମାଇଲେଜ ବଢ଼ିଆ ପାଇବେ।
ଭରସା ଯୋଗ୍ୟ କମ୍ପାନୀ ମାରୁତି ସୁଜୁକିର। ନିହାତି। ସେ ମାସକୁ ଗୋଟେ କେତେ EMI ଧରିବା ଭାଇ ଯଦି ନେଉଛେ?
5 ଲକ୍ଷ ଟଙ୍କା ସପୋଜ ଧର କରୁଛନ୍ତି, 5 ଲକ୍ଷ ଟଙ୍କାରେ ଆପଣଙ୍କୁ ସେଇ
ଧର ଲକ୍ଷେ ଟଙ୍କା ଦେଇଦେଉଛି, 4.5 ଲକ୍ଷ ଟଙ୍କା ଲୋନ୍ କରୁଛେ, 10,000 ଭଳିଆ ଆସିବ ନାଇଁ?
10,000 ଭଳିଆ ଆସିବ, 10-11 ହଜାର ଟଙ୍କା ଭଳିଆ ଆସିବ।
ତେବେ ଆଜିର କଲେକ୍ସନ୍ ଥିଲା ହାଇୱେ ହିଲ୍ସରୁ, ପୁରା ହାଇୱେ ଉପରେ ସାଇଡ଼୍ରେ ରହୁଛି ସୋରୁମ୍ଟା। ଭାଇ ତ ଅଲରେଡ଼ି ଆପଣଙ୍କୁ ବାଟ କହିଦେଇଛନ୍ତି, ତମାଣ୍ଡୋ ନାଇଁ?
ତମାଣ୍ଡୋ।
ତମାଣ୍ଡୋ ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ, ଭିଜିଟ୍ କରନ୍ତୁ, ନିରାଶ ହେବେନି।
ଆପଣ ଥରେ ଆସିକି ଆମ ସୋରୁମଟା ଭିଜିଟ୍ କରନ୍ତୁ। ହଁ, ଆପଣ ହଁ, ଯଦି ଗାଡ଼ି କିଣିବା ପାଇଁ ଆକ୍ଚୁଆଲି ଟିକେ ଇଚ୍ଛା ଅଛି, ତ ଆପଣ କିଣନ୍ତୁ ନ କିଣନ୍ତୁ, ପଇସା ପଡ଼ୁନି।
ହଁ,
ସୋରୁମକୁ ଆସିବା ପାଇଁ ପଇସା ପଡ଼ିବନି କି ଆମ ଟେଷ୍ଟ ଡ୍ରାଇଭ୍ ଦେବା ପାଇଁ ବି ପଇସା ପଡ଼ୁନି। ଆପଣ ଖାଲି ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେକୌଣସି ମେକାନିକ୍ ହଉ କି ସୋରୁମ୍ ପିଲା ହଉ, ଯାହାକୁ ଆପଣ ନେଇକି ଆସିପାରିବେ, ଆମେ ତାକୁ Prefer କରିପାରିବୁ।
welcome. ଆଜ୍ଞା
ହଁ, ଆପଣ ଖାଲି ଟେଷ୍ଟ ଡ୍ରାଇଭ୍ ନେଇକି ଯାଆନ୍ତୁ। ମୁଁ କହୁନି ଆପଣ ଗାଡ଼ି ଆସୁଛନ୍ତି ମାନେ ଗାଡ଼ି ନେଇକି ଯିବେ, ସେଇଟା ନୁହେଁ। ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା, ମୁଁ ତ 100% ଏଇଟା ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଭଲ ଲାଗିବ।
ଆଜ୍ଞା। ତେବେ ଭାଇ ତ ଆପଣ ଅଲ୍ ଡିଟେଲରେ ଇନଫର୍ମେସନ୍ ଦେଇଦେଲେ। ତେବେ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ଆଜିର କଲେକ୍ସନ୍ ଥିଲା ହାଇୱେ ହ୍ୱିଲ୍ସରୁ, ଆମେ ରହିଲୁ, ନମସ୍କାର।